ବିଶ୍ୱ ନିୟନ୍ତାଙ୍କ ଘୋଷଯାତ୍ରା ପାଇଁ ଆଗେଇ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ପବିତ୍ର ଅକ୍ଷୟ ତୃତୀୟାରେ ମହାପ୍ରଭୁଙ୍କ ରଥ କାଠ ଅନୁକୂଳ ହେବା ପରେ ଏବେ ରଥ ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। ଦୃଶ୍ୟ ଦେଖୁଥିବେ, ମହାପ୍ରଭୁଙ୍କର ସେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ରଥ ନିର୍ମାଣ ପାଇଁ ସମସ୍ତେ ମଧ୍ୟ ଏଠାରେ ନିମଗ୍ନ ରହିଛନ୍ତି। ରଥ ଚାଳି ଏକ ପ୍ରକାର ମଧ୍ୟ ପ୍ରସ୍ତୁତ ହୋଇଛି ଯେହେତୁ ପୂର୍ବରୁ, ଏବଂ ଏହି ରଥ ଚାଳିରେ ସବୁ ସେବକମାନେ ଅର୍ଥାତ୍ ମହାରଣ ସେବକ, କରତି ସେବକ, ଭୋଇ ସେବକ ସମସ୍ତେ ଦିନ ରାତି ଏକ କରି ମହାପ୍ରଭୁଙ୍କ ଏ ରଥ ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛନ୍ତି। ନିହାତି ଭାବେ ସେ ଦୃଶ୍ୟ ଦେଖୁଥିବେ, ବର୍ତ୍ତମାନ ଯେହେତୁ ପ୍ରାଥମିକ ପର୍ଯ୍ୟାୟରେ ମଧ୍ୟ ଫାଶୀ କାଠ ଯେଉଁ ରହିଥିଲା ତାହାକୁ ଚିରଟ କରାଯାଇଥିଲା। ବର୍ତ୍ତମାନ ଯାହା ବି ଫାଶୀ କାଠ ରହିଛି ସମ୍ପୂର୍ଣ୍ଣ ସବୁ ଫାଶୀ କାଠକୁ ଚିରଟ କରାଯାଇଛି। ଏବଂ ଯେହେତୁ ପ୍ରଥମ ପର୍ଯ୍ୟାୟରେ ମଧ୍ୟ 42 ତୁମ୍ଭର ଯେହେତୁ ଆବଶ୍ୟକତା ରହିଥାଏ ଏବଂ ଫାଶୀ କାଠରେ ଇଏ ତୁମ୍ଭ ନିର୍ମାଣ କରାଯାଇଥାଏ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ତୁମ୍ଭ ବର୍ତ୍ତମାନ ନିର୍ମାଣ କରାଯାଉଛି, କାରଣ ପ୍ରତ୍ୟେକ ରଥରେ ଅର୍ଥାତ୍ କହିବା ନନ୍ଦିଘୋଷ ରଥ ଏବଂ ତାଳଧ୍ୱଜ ରଥ ଏବଂ ଦର୍ପଦଳନ ରଥ, ଏଇଭଳି ଭାବେ ପାଞ୍ଚ ପାଞ୍ଚ ଗୋଟି ମଧ୍ୟ ତୁମ୍ଭ ସମ୍ପୂର୍ଣ୍ଣ ନିର୍ମାଣ ସରିଛି। ଏବଂ ଆଉ ଯେଉଁ ତୁମ୍ଭ ଦେଖୁଛନ୍ତି ଗୋଲେଇ କାର୍ଯ୍ୟ ମଧ୍ୟ ବର୍ତ୍ତମାନ ଚାଲିଛି। ଆମ ସହିତ ମଧ୍ୟ କାର୍ତ୍ତିକ ଭୋଇ ଅଛନ୍ତି, ତାଙ୍କଠୁ ମଧ୍ୟ ଆଲୋଚନା କରିବା। କାରଣ ମହାପ୍ରଭୁଙ୍କର ବର୍ତ୍ତମାନ ମଧ୍ୟ ଯେତେବେଳେ ଅନୁକୂଳ ହେବା ପରେ ଆଜିକି 5 ଦିନ ହେଲାଣି, 5 ଦିନରେ କ'ଣ କ'ଣ କାର୍ଯ୍ୟ ଆଗକୁ ବଢ଼ିଛି ଏବଂ କ'ଣ କ'ଣ କାର୍ଯ୍ୟ ଆଗକୁ ବାକି ରହିଛି ସେ ବିଷୟରେ ଆଲୋଚନା କରିବା। ଆଜ୍ଞା, କ'ଣ କହିବା, ମହାପ୍ରଭୁ ଯେହେତୁ କାର୍ଯ୍ୟରେ ସମସ୍ତ ନିମଗ୍ନ ରହିଛନ୍ତି, ଶ୍ରଦ୍ଧା ଏବଂ ଭକ୍ତି ଭାବ ନେଇ ମହାପ୍ରଭୁଙ୍କ କାର୍ଯ୍ୟ ଆଗେଇ ନେଉଛନ୍ତି।
ଜୟ ଜଗନ୍ନାଥ। ମୋ ନାଁ କାର୍ତ୍ତିକ ଭୋଇ। ଆଜି ସୁଦ୍ଧା ଆମର ତୁମ୍ଭ ସମ୍ପୂର୍ଣ୍ଣ ହୋଇଯାଇଛି। 40 ଗୋଟି ତୁମ୍ଭ ଦିଆହେଇଯାଇଛି କଟା ହେଇକିରି। ବାକି ତା ଦେହରୁ ଫିନିସିଂ ହେଇଛି 5 3 15 ଗୋଟି ତିନି ରଥରେ। ଆଉ ବାକି କାମ ଚାଲିଛି। ତୁମ୍ଭ କାମ ସରିଲା ପରେ ୟା ପରେ ସୂତା ବାଡ଼ିଆ କାମ ଆରମ୍ଭ ହେବ। ତାଙ୍କର 7 ଦିନ ଦିନ ସୂତା ବାଡ଼େଇବେ। ସୂତା ବାଡ଼ିଆ ସରିଲା ପରେ ବିନ୍ଧ ଅନୁକୂଳ ହେବ। ବିନ୍ଧ ସରିଲା ପରେ ତା ଦେହରେ ଅର ସଂଯୋଗ କରାଯିବ। ଅର ସଂଯୋଗ କରିସାରିଲା ପରେ ଆମର ନୃସିଂହ ଚତୁର୍ଦ୍ଦଶୀ ଦିନ ଭୋଇ ସେବକମାନେ ଜନ୍ତାଗାଡ଼ ଖୋଳିବେ। ଜନ୍ତାଗାଡ଼ ସେଟ୍ କରିସାରିଲା ପରେ ସେ ଯେଉଁ ଅର ଆଉ ତୁମ୍ବ ସଂଯୋଗ ହୋଇଥିବ ତାକୁ ଆମେ ସେଠି ନେଇ ତାକୁ ବାଡ଼େଇବୁ। ତାକୁ ସିଙ୍ଗଡ଼ା ବାଡ଼ିଆ କୁହାଯାଏ। ସେଦିନ ଆମର ଗୋଟେ ଅନୁକୂଳ ଅଛି ମା ଚର୍ଚ୍ଚିକା ଠାକୁରାଣୀଙ୍କ ପାଖରେ। ସେଠି ଆମର ଅନୁକୂଳ ସରିଲା ପରେ ଆମେ ସେଠି ତାଙ୍କୁ ଆମେ ଅର ସହିତ ତୁମ୍ବ ସହିତ ଅରକୁ ସଂଯୋଗ କରି ଆମେ ତାକୁ ବାଡ଼େଇବୁ। ବାଡ଼େଇ ସାରିଲା ପରେ ଗୋଟେ ଚକର ଫ୍ରେମ୍ ଫିଟ୍ ହେବ। ଫିଟ୍ ହେଇସାରିଲା ପରେ ତାକୁ ଆମେ ବାହାର କରି ତିନି ରଥରେ ଦେଇଦେବୁ। ତାପରେ ତା ଉପରେ ପଇ ନଦିବେ, ସେ ପଇ ନଦୀ ଗାରେଇ ପଇ ବିନ୍ଧ କରିବେ। ଏହି ପ୍ରକାର କାର୍ଯ୍ୟ ଆଗକୁ ସବୁ ଆମର ହେବାର ଅଛି।
ଯେ ବିଧି ମୁତାବକ ଯେତେବେଳେ ତୁମ୍ଭ କାର୍ଯ୍ୟ ସରିଯାଏ ସେତେବେଳେ ମଧ୍ୟ ସୂତା ବାଡ଼ିଆ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଥାଏ। ଏବଂ ସୂତା ବାଡ଼ିଆ କାର୍ଯ୍ୟ ଯାହା 7 ଦିନ ରହିଥିଲା, ବର୍ତ୍ତମାନ ମଧ୍ୟ ଏ କେତେ ଦିନରେ କରାଯାଉଛି, ଯେଉଁ ବିଧି ରହିଛି, ପରମ୍ପରା ରହିଛି, ମହାପ୍ରଭୁଙ୍କ କାର୍ଯ୍ୟ ମଧ୍ୟ ଯେହେତୁ ଆଗକୁ ବଢ଼ୁଛି, ଯେ ସୂତା ବାଡ଼ିଆ କାର୍ଯ୍ୟ ଯେଉଁଭଳି ଭାବେ କହୁଛି ବିନ୍ଧ ଅନୁକୂଳ କାର୍ଯ୍ୟ, ଏସବୁ କେତେ ଦିନ ପରେ ସବୁ କରାଯାଇଥାଏ?
ଏଇଟା 7 ଦିନ ଦିନ ସୂତା ବାଡ଼ିଆ ହୁଏ। ଆଜିକି 5 ଦିନ ହେଲା, କାଲି 6 ଦିନ, ପରଦିନ 7 ଦିନ। କାଲି ଯଦି ସେ ସୂତା ବାଡ଼େଇବେ ତ କିଛି ଅସୁବିଧା ନାହିଁ। ତେଣୁ ତାଙ୍କର 7 ଦିନ ନିୟମ ଅଛି ଆମର ପରମ୍ପରା ଅନୁସାରେ 7 ଦିନରେ ସେ ସୂତା ବାଡ଼ାନ୍ତି। ସୂତା ବାଡ଼େଇ ସାରିଲା ପରେ ତାଙ୍କର ବିନ୍ଧ ଅନୁକୂଳ କରାଯାଏ।
ଏ ଅନୁକୂଳ ସମୟରେ କ'ଣ ମହାପ୍ରଭୁଙ୍କର ପୂଜା ଅର୍ଚ୍ଚନା କରାଯାଏ? ଏଠି ପୂଜା ଯେଉଁଭଳି ଭାବେ ମହାପ୍ରଭୁଙ୍କର ବିଧି ରହିଛି, କାରଣ ଯେଉଁ ଅନୁକୂଳ କରାଯାଏ ସେଠାରେ ମଧ୍ୟ ପୂଜା ଅର୍ଚ୍ଚନା କରାଯିବ?
ନାଇଁ, ସେମିତି କିଛି ନାହିଁ। ତାଙ୍କର ଗୋଟେ ନଡ଼ିଆ, ଗୋଟେ ମାହାର୍ଦ, ମହାପ୍ରସାଦ ଗୋଟେ ରଖିବେ ନଡ଼ୁଟେ, ତାପରେ ନଡ଼ିଆ ରଖି ସେ ଅନୁକୂଳ କଲେ ତାପରେ ତାଙ୍କର ଅନ୍ୟ ମହାରଣା ସେବକମାନେ କାମ କରିବେ।
ଇଏ କ'ଣ ବିଶ୍ୱାସ ରହିଛି? କାରଣ ଅନୁକୂଳରେ ମଧ୍ୟ ଇଏ ମାହାର୍ଦ ରଖିକି ଶୁଭ କରାଯାଏ, ତାପରେ କାର୍ଯ୍ୟ ତ୍ୱରାନ୍ୱିତ ହେବ ବୋଲି କ'ଣ ବିଧି ରହିଛି?
ହଁ, ବିଧି ଅଛି, ପରମ୍ପରା ଅଛି। ସେ ଅନୁକୂଳ ନହେଲେ ସେ କାମ ସେ କରିବେନି। ପ୍ରଥମେ ତୁମ୍ବ ଅନୁକୂଳ ହେଲା, ତାପରେ ଅକ୍ଷୟ ତୃତୀୟା ଦିନ ଆମର ସେଠି 12 ଫୁଟିଆ କାଠ 3 ଗୋଟି ଅନୁକୂଳ ହେଲା, ଧଉରା କାଠ। ସେ ଯାହାଦ୍ୱାରା କି ସେ ନୃସିଂହ ଚତୁର୍ଦ୍ଦଶୀ ଦିନ ତାକୁ ହାଣିଲେ ଆମର ରୂପକାରମାନେ ତା ଦେହରେ ନୃସିଂହ ମୂର୍ତ୍ତି ଚିତ୍ର ସେ ବି ଅନୁକୂଳ କରି ଆଙ୍କିବେ। ଏହି ପ୍ରକାର କାର୍ଯ୍ୟ ତାଙ୍କର ଅଛି। ଅନୁକୂଳଟା ହେଉଛି ତାଙ୍କର ମୁଖ୍ୟ।
ନିଶ୍ଚିତ ଭାବେ, କାରଣ ବିଧି ପରମ୍ପରା ଅନୁଯାୟୀ, କାରଣ ପ୍ରତ୍ୟେକଟି କ୍ଷେତ୍ରରେ ମଧ୍ୟ ଯେଉଁ ଅନୁକୂଳ କରାଯାଏ, ଏ ଅନୁକୂଳ ସମୟରେ ମହାପ୍ରଭୁଙ୍କର ମହାର୍ଦ ଆସିଥାଏ ଏବଂ ମହାର୍ଦ ନଡ଼ିଆ ମଧ୍ୟ ପୂଜାର୍ଚ୍ଚନା କରାଯାଇଥାଏ ଏବଂ ଏହାପରେ ଅନ୍ୟ କାର୍ଯ୍ୟକୁ ମଧ୍ୟ ବଢ଼ାଇଥାନ୍ତି। ଆପଣ ଦେଖୁଥିବେ ଯେହେତୁ ମଧ୍ୟ 5 ଦିନରେ ପହଞ୍ଚିଲାଣି ମହାପ୍ରଭୁଙ୍କର କାର୍ଯ୍ୟ, ଏ 5 ଦିନ ମଧ୍ୟରେ ଅନେକ କାର୍ଯ୍ୟ ମଧ୍ୟ ଅଗ୍ରଗତି ହୋଇଛି ଏବଂ ଅନେକ କାର୍ଯ୍ୟ ମଧ୍ୟ ବାକି ଅଛି। ଯେଉଁ 7 ଦିନରେ ଯେଉଁ ବିଧି ରହିଛି, ପରମ୍ପରା ରହିଛି, 7 ଦିନ ପରେ ସମ୍ପୂର୍ଣ୍ଣ ଏଇ ଯେଉଁ ରହିଛି କାର୍ଯ୍ୟ ରହିଛି, ଯେଉଁ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ପରେ ସୂତା ବାଡ଼ିଆ କାର୍ଯ୍ୟ ଆରମ୍ଭ ହେବ। ସୂତା ବାଡ଼ିଆ କାର୍ଯ୍ୟ ପରେ ଅନ୍ୟାନ୍ୟ କାର୍ଯ୍ୟ, ବିନ୍ଧ କାର୍ଯ୍ୟ ସବୁ ରହିଛି।
ନିହାତି ଭାବେ ଗୋଟେ ପରେ ଗୋଟେ ଆମେ ଯେହେତୁ ସେବାୟତମାନେ ସବୁ ଯୋଡ଼ି ହେଉଛୁ, ସେବକମାନେ, କାରଣ ତାଙ୍କର ନିର୍ଦ୍ଦେଶରେ ମହାପ୍ରଭୁଙ୍କ କାର୍ଯ୍ୟ ଯେହେତୁ ଆଗକୁ ବଢ଼ୁଛି, କାରଣ ତାଙ୍କ ପରାମର୍ଶରେ ମଧ୍ୟ ସବୁ କାର୍ଯ୍ୟ କରୁଛନ୍ତି। ଆଜ୍ଞା, କ'ଣ କହିବା, ଯେହେତୁ ବର୍ତ୍ତମାନ ସୁଦ୍ଧା ଚାଲିଛି ତୁମ୍ଭ ନିର୍ମାଣ କାର୍ଯ୍ୟ, ବର୍ତ୍ତମାନ କେତେଟି ତୁମ୍ଭ ସରିଲାଣି ଏବଂ ଆଗକୁ କ'ଣ ଆଉ ପ୍ରକ୍ରିୟା କାର୍ଯ୍ୟ ରହିବ?
ଆମର ବର୍ତ୍ତମାନ ଜୟ ଜଗନ୍ନାଥ, ନମସ୍କାର। ଗୋଟିଏ ଆମର ଯେଉଁ ରଥ ନିର୍ମାଣ ଆଜି 4 ଦିନ ବୋଧେ ହେଇଗଲା। 4 ଦିନ ଭିତରେ ଆମର 11ଟା ତୁମ୍ଭ ପାଖାପାଖି ହେଇଗଲାଣି। କାଲି ଆଡ଼ିକି 11ଟା ତୁମ୍ଭ ସରିଯିବ। ତେଣୁ କାଲି ଆଡ଼ିକି ଆମେ ସୂତା ମାରିବୁ ବୋଲି ଅଛୁ। ସୂତା ମରାଟା ଆମ 7 ଦିନ ଭିତରେ ହେବା କଥା। 7 ଦିନ ନ ହେଇକିରି ଆମର ଯେଉଁ କାମଟା ସରି ସରି ଯାଉଛି ତ, ତେଣୁ ଯେତେ ଶୀଘ୍ର ସୂତା ମାରିକିରି ଆମେ କାମଟାକୁ ଆଗେଇ ନେବୁ ବୋଲି ବ୍ୟବସ୍ଥା କରୁଛୁ। କାଲି ଆମେ ସୂତା ମାରିବୁ। ସୂତା ମାରି ସାରିଲା ପରେ ଆମେ ତୁମ୍ଭ ଗୁଡ଼ାକ ଠେକ ତୁଲିଆ ହେଇଗଲା ପରେ ତାକୁ ସାଇଜ କରି କାଟି ତାର ବିନ୍ଧ ଅନୁକୂଳ କାର୍ଯ୍ୟ ଆରମ୍ଭ ହେଲେ ଲୋକମାନେ ସବୁ ବିନ୍ଧ ଆର ବସିବେ, ଅରବିନ୍ଦ କରିବେ। ଅରବିନ୍ଦ କରିସାରିଲା ପରେ ତାପରେ ଅର ଫର ଅର ସବୁ ଆସିଲେ ଅର କଟାଲେ ଚକ ଆମର ପଶି ଚାଲିବ। ବର୍ତ୍ତମାନ କାମ ପ୍ରଶାସନ ଯେଉଁ ସୁବିଧା ଅନୁସାରେ, ପ୍ରଶାସନ ଯେଉଁଭଳିଆ ସୁବିଧା ଦେଇଛନ୍ତି, ସୁଯୋଗ ଦେଇଛନ୍ତି, ତାଙ୍କ ସେଇ ଅନୁସାରେ କାମଟା ବହୁତ ଜୋରସୋରରେ ଆଗେଇ ଚାଲିଛି। କିନ୍ତୁ ଯେ କି କେଉଁ ମାନେ କୌଣସି ଜିନିଷରେ ଆଉ ବାଧାବିଘ୍ନ ନାହିଁ। ଆଉ 40 ଫୁଟିଆ କାଠ ଆସିନି, ଆସିଯିବ ୟା ଭିତରେ। 40 ଫୁଟିଆ କାଠ ଆସିଗଲେ ଆମ ଯନ୍ତାଟା ଖୋଲା ହେବ। ଯନ୍ତାଟା ଖୋଲା ହେଲେ ସିଙ୍ଗଡ଼ା ବାଡ଼ିଆ ହେବ। ସିଙ୍ଗଡ଼ା ବାଡ଼ିଆ ଚକ ପ୍ରସ୍ତୁତି ଚାଲିବ।
ଆପଣଙ୍କୁ ଯେଉଁ ଯେଉଁ କାଠ ଆବଶ୍ୟକ ରହିଛି, ସେ ସବୁ କାଠ ଯୋଗାଇ ଦିଆଯାଇଛି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ?
ପ୍ରଶାସନ ପରେ ଆମ ପାଖକୁ କିଛିଟା ଅରମୁଣ୍ଡି ଆସି ପହଞ୍ଚି, କେତେଟା 20 ଫୁଟ ଆସି ପହଞ୍ଚିଛି, କେତେ ଗାଡ଼ି ପହଞ୍ଚିଛି। 40 ଫୁଟିଆ କାଠ ଆସିନି, ଆଉ ବି କାଠ ଆସିବ। ବର୍ତ୍ତମାନ ତ ଦାଣ୍ଡ ଖୋଲା ପଡ଼ିଛି, ତେଣୁ କାଠଟାକୁ ଆସି ଜାମ୍ ହେଲେ ଦିଅଙ୍କ ଚନ୍ଦନ ଯାତ୍ରା ସମୟ କାଠ କହିଦେଲେ ପ୍ରଶାସନ ଗଦେଇ ଦେବେ। ତାଙ୍କ ସେ କହିଛନ୍ତି କାଠ ଆସୁଛି, ସେମାନେ ଗଦେଇଗଲା ଦାଣ୍ଡ ଜାମ୍ ହେଇଯିବ। ତେଣୁ ଯେଉଁ କାଠ ହେଇଛି ସେଇଟାର କାମ ଚାଲିଛି। ବର୍ତ୍ତମାନ କାଠ ଆସି ପହଞ୍ଚିଲେ ଯନ୍ତାଗଡ଼ କାମ ଆମର କାର୍ଯ୍ୟ ଚାଲିବ। ଆଉ
ନିଶ୍ଚିତ ଭାବେ ଶୁଣୁଥିଲେ, ଦ୍ରୁତ ଗତିରେ କାମ ଚାଲିଛି, କାରଣ ସେ ମହାରଣା ସେବାୟତଙ୍କ ଯେଉଁ ନିର୍ଦ୍ଦେଶରେ ସବୁ କାର୍ଯ୍ୟ ମଧ୍ୟ ଆଗକୁ ବଢ଼ି ଚାଲିଛି। ଆପଣ ସିଧାସଳଖ ସେ ଦୃଶ୍ୟ ମଧ୍ୟ ଦେଖୁଛନ୍ତି, ରଥ ଚାଳି ଏକ ପ୍ରକାର ମଧ୍ୟ ପରିପୂର୍ଣ୍ଣ ହୋଇ ଉଠିଛି, କାରଣ ସବୁ ସେବାୟତମାନେ ଏଠି ଯୋଗଦାନ କରୁଛନ୍ତି। ଆପଣ ଦେଖୁଥିବେ ବର୍ତ୍ତମାନ ଯେଉଁ ମହାରଣା ସେବାୟତମାନେ ଯେଉଁ ତୁମ୍ଭକୁ ମଧ୍ୟ ନିର୍ମାଣ କାର୍ଯ୍ୟ କରୁଛନ୍ତି। ଆପଣ ଦେଖୁଥିବେ ତୁମ୍ଭକୁ ସମ୍ପୂର୍ଣ୍ଣ ଭାବେ ଆମେ ଯେଉଁଭଳିଆ କହୁଥିଲୁ 15ଟି ତୁମ୍ଭ ନିର୍ମାଣ କାର୍ଯ୍ୟ ସରିଯାଇଛି ଏବଂ ଆଉ ଯାହା ବି ବାକି ରହିଛି, କାରଣ ତିନି ରଥ ପାଇଁ 42 ତୁମ୍ଭର ଆବଶ୍ୟକତା ରହିଥାଏ। ଏ 42 ତୁମ୍ଭ ଆସନ୍ତାକାଲି ସୁଦ୍ଧା ସମ୍ପୂର୍ଣ୍ଣ ହୋଇଯିବ ବୋଲି ଯାହା ସୂଚନା ଦେଉଥିଲେ ବିଶ୍ୱକର୍ମା ମହାରଣାମାନେ। ଏବଂ ଅନ୍ୟପଟେ ଦେଖନ୍ତୁ, ସୂତା ବାଡ଼ିଆ କାର୍ଯ୍ୟ ଯେଉଁ 7 ଦିନ ପରେ ବିଧି ରହିଛି, ଯାହା ଯେହେତୁ ଦ୍ରୁତ ଗତିରେ କାର୍ଯ୍ୟ ଆଗେଇ ଚାଲିଛି, ଏହା 6 ଦିନରେ ମଧ୍ୟ ସୂତା ବାଡ଼ିଆ କାର୍ଯ୍ୟ ଆରମ୍ଭ ହୋଇଯିବ ଏବଂ ସୂତା ବାଡ଼ିଆ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ପରେ ପୁଣି ବିନ୍ଧ ଅନୁକୂଳ ହେବ। ଏବଂ ଯେହେତୁ 40 ଫୁଟିଆ କାଠ ଆସିବାର ରହିଛି, ଏ 40 ଫୁଟିଆ କାଠ ଆସିବା ପରେ ଜନ୍ତାଗାଡ଼ ସେଠି ମଧ୍ୟ ଭୋଇ ସେବାୟତମାନେ ମଧ୍ୟ କରିବେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ନିକଟରେ ଏବଂ ସେଠି ମଧ୍ୟ କାର୍ଯ୍ୟ ଅଗ୍ରଗତି କରାଯିବ। କାରଣ ଆମେ କହିବା ନିର୍ଦ୍ଦିଷ୍ଟ ସମୟ ଅନୁଯାୟୀ ମହାପ୍ରଭୁଙ୍କ କାର୍ଯ୍ୟ ମଧ୍ୟ ଆଗକୁ ବଢ଼ୁଛି ଏବଂ ଯେହେତୁ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାର ଗୋଟେ ଲକ୍ଷ୍ୟ ରହିଛି ସମସ୍ତଙ୍କର, ଏହା ପୂର୍ବରୁ କିପରି ମହାପ୍ରଭୁଙ୍କର ତିନି ରଥ ଦଣ୍ଡାୟମାନ ହୋଇ ରହିବ ମଧ୍ୟ ଶ୍ରୀମନ୍ଦିର ନିକଟରେ, ଏଥି ନିମନ୍ତେ ସମସ୍ତେ ମଧ୍ୟ ଏକ ହୋଇଛନ୍ତି ଏବଂ ସମସ୍ତେ ନିଷ୍ଠାପର ଭାବେ ଭକ୍ତିପୂର୍ଣ୍ଣ ଭାବେ ମହାପ୍ରଭୁଙ୍କ କାର୍ଯ୍ୟ ଆଗକୁ ବଢ଼ାଉଛନ୍ତି। ସେପଟେ ମଧ୍ୟ ପ୍ରବଳ ଗ୍ରୀଷ୍ମ ପ୍ରବାହ ଯେହେତୁ ଜାରି ରହିଛି, ଏଥି ନିମନ୍ତେ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ପାନୀୟ ଜଳ ବ୍ୟବସ୍ଥା ଏବଂ ଆଶୁ ଚିକିତ୍ସା କେନ୍ଦ୍ର ଏବଂ ସେମାନଙ୍କ ପାଇଁ ଯାହା ବି ଆନୁଷଙ୍ଗିକ ବ୍ୟବସ୍ଥା ରହିଛି, ଅର୍ଥାତ୍ ସେବାୟତମାନେ ଯେଉଁ କାର୍ଯ୍ୟ କରୁଛନ୍ତି ଏଠି, ତାଙ୍କ ପାଇଁ ଯାହା ଆନୁଷଙ୍ଗିକ ବ୍ୟବସ୍ଥା ସବୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ କରାଯାଉଛି। ଏବଂ ଆମେ ମଧ୍ୟ ଆଶା କରିବା ଚଳିତ ବର୍ଷ ଶାନ୍ତି ଶୃଙ୍ଖଳା ସହିତ କିପରି ତିନି ରଥ ନିର୍ମାଣ କାର୍ଯ୍ୟ ସମାପ୍ତ ହେବ ଏବଂ ସେଥି ନିମନ୍ତେ ସମସ୍ତେ ନିଜକୁ ସାମିଲ କରୁଛନ୍ତି ଏବଂ ରଥ ନିର୍ମାଣ କାର୍ଯ୍ୟକୁ ଆଗକୁ ମଧ୍ୟ ବଢ଼ାଉଛନ୍ତି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ, ନନ୍ଦିଘୋଷ ଟିଭି।